ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ମନ ଜମା ବି ଭଲ ନୁହଁ। ଆଉ ବାରିପଦା ଯାଇଥିଲି ତ ବୁଲି ବୁଲାକି ଆସିଲି ରଜରେ, ଆଉ ଭିଡ଼ିଓ କିଛି ବି ପୋଷ୍ଟ କରିନି। ତ ଆଜି ଭାବୁଛି ଗୋଟେ ଭିଡ଼ିଓ ପୋଷ୍ଟ କରିବି। ରଜ ପ୍ରଥମ ରଜରେ ଭିଡ଼ିଓଟା କରିଥିଲି, ଆଉ ଭଉଣୀର ହାଉସ୍ ଟୁର୍ ଭିଡ଼ିଓଟା ସେଇଟା ପୋଷ୍ଟ କରିବି ବୋଲି ଭାବୁଛି। ଆଉ ଆଜି ବ୍ଲଗ୍ କରୁଛି, କାହିଁକିନା ଆସିକି ବ୍ଲଗ୍ ଜମା ବି କରିବା ପାଇଁ ଇଚ୍ଛା ନଥିଲା, ଆଉ ବାପା ବି ଆସିଥିଲେ, ତ ମନ ତ ଭଲ ରହୁନି, ବ୍ଲଗ୍ ସେଥିପାଇଁ ଜମା ବି କରିବା ପାଇଁ ଇଚ୍ଛା ନାହିଁ। ଆଉ ଆଜି ଯାଉଛି, ଆଜି ଡିନରରେ ସୁଜି କାକରା ହେବ, କାହିଁକିନା ମୁଁ ନଥିଲି, ପିଠା କିଛି କରିନଥିଲେ ବୋଉ, ଆଉ ବାପାଙ୍କର ସୁଜି କାକରା ଖାଇବା ପାଇଁ ଇଚ୍ଛା। ତ ଆଜି ସୁଜି କାକରା ବାପା କହିଥିଲେ କାଲିଠୁ ସୁଜି କାକରା ଟିକେ କରିବୁ, ସେଥିପାଇଁ ସୁଜି କାକରା କରିଦେବି। ଆଉ ରୁଟି ବି ହେବନି, ଆଉ ତରକାରୀ ଅଛି, ତ ଯାଉଛି ସୁଜି କାକରା କରିଦେବି। ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦିଏ ସୁଜି କାକରା, କାହିଁକିନା ଖାଇବେ ବାପା ଠିକ୍ 9ଟାରେ। ଏବେ ହେଲାଣି 7:30, କାହିଁକିନା ଏକୁଟିଆ, ବୋଉ ନାହାନ୍ତି, ବୋଉ ଯାଇଛନ୍ତି ତାଙ୍କ ବାପାଙ୍କ ଘରକୁ ବୁଲିବା ପାଇଁ, ଆଉ ତ ଏକା ଅଛି, ତ ସେଥିପାଇଁ ଆଉ ବୋଉ ଥିଲେ ଗଢ଼ି ଦେଇଥାନ୍ତେ। ତ ଚାଲନ୍ତୁ କରିନିଏ, ତାପରେ ଆପଣଙ୍କ ସହ କଥା ହେଉଛି। ଠିକ୍ ଅଛି। ଢିଲା ହେଇଯାଇଥିଲା ତ ଲଗେଇଦେଲି। ପୁରଟା ଦେଇଦେଲି। ଚିନି, ଗୁଜୁରାତି ମନେ ପଡ଼ିବନି, ସବୁ କାଢ଼ିକିନା ରଖେ, ନହେଲେ ମନେ ପଡ଼ିବନି। ଚିନି ଦେଇକି ଚଲେଇ ନେଲି। ଜନ୍ତଣି ମୋର ପ୍ରସ୍ତୁତ ହେଇଗଲାଣି, ଆଉ ମୁଁ ଏଠି ଚକଟି ନେଉଛି ଭଲ ଭାବରେ। ତେଲ ହାତ ହେଇକି ଚକଟୁଛି, କାହିଁକିନା ପାଣି ହାତ ହେଲେ ତେଲରେ ଛଣା ହେବ ନା, ଆଉ ଚକ୍ ଚକ୍ କରିବ, ସେଥିପାଇଁ ଭଲ ଚକଟି ନେଲେ ପିଠାଟା ଭଲ ହେବ ଆଉ ଫିଟିବ। ଝିଅକୁ କହିଲେ ଆଉ ଗଢ଼ିବ, ଗଢ଼ିପାରିବୁ? ସିଏ ତାର କହିଦେଉଛି ହଁ ମୁଁ ଗଢ଼ିପାରିବି। ଦେଖିବା କେମିତି ଗଢ଼ୁଛୁ। ଛୁଆମାନେ ସବୁ ଶିଖିବା ଦରକାର ପାଠ ସାଙ୍ଗରେ ନା। ଗଢ଼ି ସାରିଲିଣି, ଆଉ ଦେଖନ୍ତୁ ଏତିକି ମୁଁ ଗଢ଼ି ଦେଇଛି। ଆଉ ଝିଅ ତାର ସେ ଯେଉଁ ଲମ୍ବା ଲମ୍ବା ବାଲା ଶିମ୍ବ ଭଳିଆ ହେଇଛି, ସେଟା ସିଏ ଗଢ଼ିଛି। ସେ ବହୁତ ବଢ଼ିଆ ଗଢ଼ୁଛି, ମୋଠୁ ବି ଭଲ ଭାବରେ ଗଢ଼ୁଛି। ଚାଲନ୍ତୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, କରେଇରେ ତେଲ ଗରମ କରିଦେଉଛି।
ତ ସିଏ ମୁଁ କହିଲା, "ମାମା ଦିଅ, ମୁଁ ଟିକେ ଗଢ଼ିଦେବି।" ତ ସିଏ ଏଠି ଗଢ଼ୁଛି। ଦେଖନ୍ତୁ, ସେ କେତେ ସୁନ୍ଦର ସୁନ୍ଦର କରିଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ବ୍ୟାକ୍ କ୍ୟାମେରା କେତେ ସୁନ୍ଦର ଗଢ଼ିଛି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଆଉ ସେ ତାର ଗଢ଼ି ଚାଲୁ, ମୁଁ ଯାଇ ଫାଟିଗଲାଣି। ଫାଷ୍ଟ ଅଳ୍ପ ଅଳ୍ପ ପକେଇବି। ଦେଖନ୍ତୁ, ସୁଜି ମଣ୍ଡା ମୋର ହେଇ ଆସିଲାଣି। ପିଠା ହେଇସାରିଲା, ଖାଇବା ବି ସରିଲାଣି। ସବୁ ଟେଷ୍ଟ କରିସାରିଲୁଣି କେମିତି ହେଇଛି, କ'ଣ ହେଇଛି।